ଆମ ବାପା କଥା ଦେଇଥିଲେ କି ଫୁଲବନରେ ସାକ୍ଷାତ କରିବା ବୋଲି। ହେଲେ ଦେଖୁନ, ଆଜି ବି ସେ ବିଳମ୍ବ କରିଦେଲେ। ହେଲେ ଆମ ବାପା ଆସୁ, ଆଜି ଜମାରୁ ବି କଥା ହେବାନି।
ଠିକ ଅଛି ଲୋ।
ଆଲେ ଭଉଣୀମାନେ, କ'ଣ ହେଲା? ଆସିବାରେ ଟିକେ ବିଳମ୍ବ ହେଇଗଲା ବୋଲି ତମେମାନେ ମୋ ସହିତ କଥା ହବନି?
ଆଲେ ଫୁଲେଇ।
କ'ଣ ହେଇଛି?
ତମେ ନା ସବୁଦିନିଆ କରମ, ତମେ ନା ଆଗ ଆଗ ଆମକୁ ଚାଲିବାକୁ କହିଲ ଆଉ ତମେ ପଛରେ ଆସିଛ।
ଏ ସାଙ୍ଗ।
ହଁ।
ତମେ ତ ଜାଣିଛ, ଘରେ କେବଳ ମୋ ମା ଆଉ ମୁଁ। ତା ସହିତ କିଛି କାମଧାମ କରୁ କରୁ ମୁଁ ଟିକେ ବ୍ୟସ୍ତ ହୋଇ ପଡ଼ିଥିଲି, ସେଥିପାଇଁ ଆସିବାରେ ବିଳମ୍ବ ହେଇଗଲା ଲୋ ସାଙ୍ଗ। ଏ ସାଙ୍ଗ, ମୁଁ ତମମାନଙ୍କୁ କଥା ଦଉଛି, ଆଉ ଥରେ ଏମିତି ଭୁଲ ଜମାରୁ ବି କରିବିନି।
ହଁ।
ମୋ ସହିତ କଥା
ତାହେଲେ ଠିକ ଅଛି ଫୁଲେଇ।
ଏ ସାଙ୍ଗ।
ବୋଲ।
ଛାଡ଼ ନା ସେ ସବୁ କଥା। ଦେଖ ନା, ଉଦ୍ୟାନଟା ଆଜି କେତେ ସୁନ୍ଦର ଦେଖାଯାଉଛି। ନାଲି ନୀଲି ଅନେକ ରଙ୍ଗର ଫୁଲ ପୁଷ୍ପ ଫୁଟି ମହକି ବାସୁଛି ଲୋ ବଉଳ।
ଆଲୋ।
ଆଉ ଜାଣିଛ ନା, ଦେଖ ସେ ଗୋଲାପ ଫୁଲ ଉପରେ ଭ୍ରମର କେମିତି ଗୁଣୁ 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 ଗୀତ ଗାଇ ତା ପ୍ରୀତିର ବନ୍ଧନରେ ବାନ୍ଧିବା ପାଇଁ ଚେଷ୍ଟା କରୁଛି ଲୋ ସାଙ୍ଗ।
ଆଲୋ ପା।
ଏ।
ଆଲୋ।
ସତରେ ସେ ମନୋହର ଦୃଶ୍ୟଟାକୁ ଦେଖି ମୋ ଏ କୁଆଁରୀ ମନଟା କ'ଣ କହୁଛି ଜାଣିଛ?
ଏ ଫୁଲେଇ।
ହଁ।
କଣ କହୁଛି ମା?
ଶୁଣିବ?
ହଁ।
ତାହେଲେ ଶୁଣଲେ ଶୁଣ ସେ ଫୁଲ ଆଉ ଭ୍ରମରର ପୀରତିର କାହାଣୀ। ଏ ସାଙ୍ଗ।
ବୋଲ।
ଫୁଲେ ବସି ଭ୍ରମର ଗାଏ ଗୁଣୁ ଗୁଣୁ ଗାନ। ମଧୁମକ୍ଷୀଟା ସେ ନେହରେ ମଧୁ କରେ ପାନ। ଫୁଲେ ବସି ଭ୍ରମର ଗାଇ ଗୁଣୁ ଗୁଣୁ ଗାନ। ଫୁଲେ ବସି ଭ୍ରମର ଗାଇ ଗୁଣୁ ଗୁଣୁ ଗାନ। ମଧୁମକ୍ଷୀଟା ସେ ମଧୁ କରେ ପାନ। ମଧୁମକ୍ଷୀଟା ସେ ନେହରେ ମଧୁ କରେ ପାନ। ଫୁଲେ ବସି ଭ୍ରମର ଗାଇ ଗୁଣୁ ଗୁଣୁ ଗାନ। ଫୁଲେ ବସି ଭ୍ରମର ଗାଇ ଗୁଣୁ ଗୁଣୁ ଗାନ। ମଧୁମକ୍ଷୀଟା ସେ ନେହରେ ମଧୁ କରେ ପାନ। ମଧୁମକ୍ଷୀଟା ସେ ନେହରେ ମଧୁ କରେ ପାନ। ଏ ସାଙ୍ଗ।
ଆଲୋ।
ଆଉ ଜାଣିଛ, ଫୁଟିଛି ଚମ୍ପା ମଳି ମାଳତୀ ଟଗର ହିନା ସେ ଫାଳି। ମହକ ତାର କେଡ଼େ ସୁନ୍ଦର କିଏ ମନ ମୋହରି।
ଅନେକ ଗୁଡ଼ିଏ ଫୁଲ ଫୁଟିଛି। ସତରେ ସେ ଫୁଲମାନଙ୍କୁ ଦେଖି ମୋ ମନଟା ଆନନ୍ଦରେ ନାଚି ଉଠୁଛି ଲୋ ସାଙ୍ଗ।
ଆରେ ଫୁଲେଇ।
କ'ଣ ହେଇଛି? ଏ।
ହ୍ୟାଲୋ।
ଛାଡ଼ ନା, ଦେଖ, ଆମେ ତ ଆସିକି ବହୁତ ସମୟ ହେଇଗଲାଣି। ଏବେ ଆମେ ଗୋଟି ଗୋଟି କରି ଅନେକ ଗୁଡ଼ାଏ ଫୁଲ ସଂଗ୍ରହ କରିବା, ତାପରେ ଘରକୁ ଫେରିଯିବା।
ହ୍ୟାଲୋ।
ତେବେ ଠିକ ଅଛି ଲୋ ବଉଳ।
ତାହେଲେ ଠିକ ଅଛି ଲୋ ପା।
ସାଙ୍ଗ।
ହ୍ୟାଲୋ।
ଦେଖୁନ, ବୁଲି ବୁଲି ଆମେ ଅନେକ ଦୂର ଚାଲି ଆସିଲୁଣି।
ହ୍ୟାଲୋ।
ସତରେ କାହିଁକି କେଜାଣି ମତେ ଭାରି ଭଲ ଲାଗୁଛି ରେ ବଉଳ।
ହ୍ୟାଲୋ।
ଆଉ ଦେଖ, ସେପଟେ ବାଘର ହୁଙ୍କାର ମଧ୍ୟ ଶୁଣାଯାଉଛି। ହେ ଭଗବାନ, ଆମ ରକ୍ଷା କର ପ୍ରଭୁ, ଆମ ରକ୍ଷା କର। ଏବେ ଆମେ କଣ କରିବା?
ଏ ନିଘଞ୍ଚ ଜଙ୍ଗଲରେ ଇଏ କାହାର କରୁଣ ଚିତ୍କାର? ନିଶ୍ଚୟ ସେ କେଉଁ ବିପଦରେ ହିଁ ପଡ଼ିଛନ୍ତି। ଆଉ ସ୍ୱର ଶୁଣି ଯେମିତି ଲାଗୁଛି ସେ କେଉଁ କନ୍ୟା ନା। ଆଉ ସମୟ ବିଳମ୍ବ ନ କରି ଯାଇ ଆଗକୁ ଯାଇକି ଦେଖେ କିଏ ସେ ବିପଦରେ ପଡ଼ିଛି। ଯାଏ, ନିହାତି ଦେଖିବାକୁ ପଡ଼ିବ କିଏ ସେ।
ଆରେ, ଆପଣ ଦୁଇ ଜଣଙ୍କ ମଧ୍ୟରୁ ଏ ତୀର ଚଲେଇ ସେ ବାଘ କବଳରୁ ମୋତେ ଉଦ୍ଧାର କରିଛ କି? ମୁଁ ତ ଏପର୍ଯ୍ୟନ୍ତ ଜାଣିପାରୁନି।
ଛାଡ଼ ମ, ତମେ କ'ଣ ମୋ ସତରେ ତମେ ମତେ ଚିହ୍ନି ପାରୁନ?
ନା।
ଆରେ, ମୁଁ ହେଉଛି ସେଇ ସ୍ୱର୍ଣ୍ଣଗଡ଼ ରାଜକୁମାର ସୁବ୍ରତ। ବିଦ୍ୟା ଶିକ୍ଷା ସାରି ଏଇ ବାଟରେ ଫେରି ଆସୁଥିଲି, ହଠାତ୍ ତୁମର ଚିତ୍କାର ଶୁଣି ଚାଲି ଆସିଲି ତୁମକୁ ଉଦ୍ଧାର କରିବା ପାଇଁ।
ସତରେ?
ହଁ।
ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବନ୍ଧୁ।
ଛାଡ଼ ମ।
ଠିକ ସମୟ ଯଦି ଆଜି ଆପଣ ଆସି ମୋତେ ଉଦ୍ଧାର କରିନଥାନ୍ତେ, ତାହେଲେ ମୋର କ'ଣ ଯେ ହେଇଥାନ୍ତା ସେ ଭଗବାନଙ୍କୁ ଜଣା।
ଛାଡ଼ ମ, ବେଲେ ବେଲେ ଏମିତି ବିପଦ ଆସିଥାଏ, ସେଥିରେ କିଛି ମନଉଣା କରିବାର ଆବଶ୍ୟକ ନାହିଁ।
ହେଲେ ବନ୍ଧୁ, ଆପଣ ତାହେଲେ ସେ ବାଘକୁ ମାରିଛନ୍ତି?
ହଁ।
ଆଉ ଆପଣଙ୍କ ନାମ ହେଉଛି ସୁବ୍ରତ?
ସୁବ୍ରତ, ହଁ।
ଆଉ ଆପଣଙ୍କ ରାଜ୍ୟ ସ୍ୱର୍ଣ୍ଣଗଡ଼?
ସ୍ୱର୍ଣ୍ଣଗଡ଼, ଆଉ ମୋ ପିତାଙ୍କ ନାମ ହେଉଛି କାର୍ତ୍ତିକେୟ।
ଆଚ୍ଛା, ତାହେଲେ ବନ୍ଧୁ, ସେ କନ୍ୟାକୁ ବାଘ କବଳରୁ ବଞ୍ଚେଇଥିବାରୁ ମୋ ତରଫରୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଠିକ ଅଛି।
ହେଲେ ବନ୍ଧୁ।
କୁହନ୍ତୁ।
ମୋର ତ ଏଠି କିଛି କାମ ମଧ୍ୟ ନାହିଁ, ମୋ ତୀରଟା ଦେଇଦେଲେ ଏଠୁ ମୁଁ ଚାଲିଯାଆନ୍ତି।
ଠିକ ଅଛି।
ହଁ ବନ୍ଧୁ।
ତମେ ପୁରାପୁରି ଠିକ କହିଛ, ଏଠି ଆପଣଙ୍କର କିଛି ବି କାମ ନାହିଁ। ଏଇ ନିଅ ଆପଣଙ୍କ ତୀର।
ଦିଅ ତାହେଲେ ମୋ ତୀର।
ଏଇ ନିଅ, ଏଥର ଆପଣ ଆସିପାରନ୍ତି।
ନିଶ୍ଚୟ।
ଭୟ କରିବେନି ହେଲା?
ନା ବାବା।
ଆଚ୍ଛା, ମୁଁ କିଛି ବୁଝିପାରୁନି, ଏ ବିବିଧ ଅରଣ୍ୟରେ କ'ଣ ପାଇଁ ଏକୁଟିଆ ଚାଲି ଆସିଥିଲ? ଆଉ ତମ ବୟସ ଯାହା ଜଣା ପଡୁଛି, ଏ ନିଛାଟିଆ ଜାଗାରେ ଆସିବା ଭଲ ନୁହଁ।
ଏଇ।
ହଁ, ଆରେ ସତ କୁହ, କିଏ ତମେ?
ମୁଁ ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ ଆସିଥିଲି।
ଓ, କିଏ ତୁ ଏଲା ରୂପସୀ, କେଉଁଠାରୁ ଅଛ ଆସି? କିଏ ତୁ ଏଲା ରୂପସୀ, କେଉଁଠାରୁ ଅଛ ଆସି? ତାର ରୂପ ଦେଖି ଆଖି ଯାଏ ଲାଗି, ନୁଆଇଥିଲେ ମୋ ରୁଚି, କହଲ ଚାରୁହାସୀ, ବନ କି କାରଣ ଥିଲସି, ତାର କହଲ ଚାରୁହାସୀ। ପୂର୍ଣ୍ଣମ ଚାନ୍ଦ ନାହିଁ ତାର ମୁଖରୁ ଜ୍ୟୋତି, ତା ହସରୁ ଝରେ ହୀରା ନୀଳମତି। ପୂର୍ଣ୍ଣମ ଚାନ୍ଦ ନାହିଁ ତାର ମୁଖରୁ ଜ୍ୟୋତି, ତା ହସରୁ ଝରେ ହୀରା ନୀଳମତି। ତୋ ଆଖିରେ କାମ କାଉରି, ନୀଳ ମେଘକୁ ନିନ୍ଦେ କବରି। ତୋ ଆଖିରେ କାମ କାଉରି, ନୀଳ ମେଘକୁ ନିନ୍ଦେ କବରି। ତତେ ଗଢ଼ିଲା କେଉଁ ବିନ୍ଧାଣି, କେତେ କଳପ ବସି। ଥରେ କହ ଆଲୋ ଚାରୁହାସୀ, ବନ କି କାରଣ ଥିଲସି? ଥରେ କହ ଆଲୋ ଚାରୁହାସୀ, ବନ କି କାରଣ ଥିଲସି?
ସତ କୁହ ମୁଁ ତୁମକୁ ଦେଖିଲେ ଅତି ନିଜର ଭଳି ଜଣା ପଡୁଛ, ହେଲେ ତମ ଟଣା ଟଣା ଆଖିକୁ ଲାଜ ଲାଜ ହସ ମୋ ମନକୁ ବହୁତ ଆଘାତ ଦେଲାଣି।
ତା ମାନେ ତମେ କହିବାକୁ କଣ?
ହେ, ତମ ପରିଚୟ ମା।
ଏଇ।
ହଁ।
ମୁଁ ତମ କଥା ଜମାରୁ ବି ବୁଝିପାରୁନି।
ହେ, ତମ ପରିଚୟ କହୁଛି ମା।
ଓ, ତା ମାନେ ତମେ ମୋ ପରିଚୟ ଜାଣିବା ପାଇଁ ଚାହୁଁଛ?
ହଁ।
ଓ, ଏଇଟା ତ ଉଚିତ କଥା। ନିଜ ଜୀବନକୁ ବାଜି ଲଗେଇ ସେ ବାଘ କବଳରୁ ଆପଣ ମୋତେ ଉଦ୍ଧାର କରିଛନ୍ତି, ଆଉ ମୁଁ କ'ଣ ଆପଣଙ୍କୁ ମୋ ପରିଚୟଟା ଦେବିନି? ଏ ବନ୍ଧୁ।
ହଁ।
ମୋ ପରିଚୟଟା ମନ ଦେଇ ଶୁଣ।
କୁହନ୍ତୁ। ଠିକ ଅଛି।
ଅନ୍ୟମନସ୍କ ଜମାରୁ ବି ହବନି।
ନା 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 ନା।
ଏଇ।
ହଁ।
ଯେମିତିକି ଦ୍ୱିତୀୟ ଥର କହିବାକୁ ନ ପଡ଼େ।
ନା ନା ନା, ତମ ପରିଚୟ ମୁଁ ନିଶ୍ଚୟରେ ଶୁଣିବାକୁ ଚାହୁଁଛି ମା।
ସତରେ?
ହଁ।
ତାହେଲେ ଏ ବିଦେଶୀ।
ହଁ।
ମନ ଦେଇ ଶୁଣ।
ଠିକ ଅଛି।
ପଚାରେ ପାହାଡ଼, ପଚାରେ ଝରଣା।
ତାପରେ?
କହିବି କାହାକୁ ମୋର ଠିକଣା?
ମତେ ମା। ତାପରେ?
ପରିଚୟ ହିଁ ମୋହର, ମନେ ରଖ ହିଁ ତୁମର, ଆହେ ବିଦେଶୀ ନାଗର ଆରତୀ ଯେ ମୋର ନାଁ।
ଓହୋ, ତାହେଲେ ଆପଣଙ୍କ ନାଁ ହଉଛି ଆରତୀ।
ପଚାରେ ପାହାଡ଼, ପଚାରେ ଝରଣା, କହିବି କାହାକୁ ମୋର ଠିକଣା? ପରିଚୟ ହିଁ ମୋହର, ମନେ ରଖ ତୁମର, ଆହେ ବିଦେଶୀ ନାଗର ଆରତୀ ଯେ ମୋର ନାଁ। ହୋ ଆରତୀ ଯେ ମୋର ନାଁ। ମନ ଦେଇକି ଶୁଣ, ପରିଚୟ ହିଁ ମୋହର, ମନେ ରଖ ତୁମର, ଆହେ ବିଦେଶୀ ନାଗର ଆରତୀ ଯେ ମୋର ନାଁ। ହୋ ଆରତୀ ଯେ ମୋର ନାଁ।
ତାହେଲେ ଆପଣଙ୍କ ନାଁ ହଁ।
ଏଇ।
ହଁ।
ଶୁଣିପାରୁଛ ନା?
ଶୁଣୁଛି ମା।
ନଈ ସେ ପାରି ଘର, ହୋ ଗାୟତ୍ରୀ ମାତା ମୋର, ପ୍ରିୟ ମୁଁ ଏ ବଣର, ହୋ ଏଇ ତ ମୋ ସଂସାର।
ତୁମେ ସତ କହୁଛ? ଗାୟତ୍ରୀ ଗୋମାତା।
ନଈ ସେ ପାରି ଘର, ହୋ ଗାୟତ୍ରୀ ମାତା ମୋର, ପ୍ରିୟ ମୁଁ ଏ ବଣର, ହୋ ଏଇ ତ ମୋ ସଂସାର। ଉଡ଼ୁଛି ଝାଡ଼ି ଡେଣା, ଦେଖି ମତେ ମଇନା, ଦେଖି ମତେ ମଇନା, ଏ ବଣ ମଲ୍ଲି ଫୁଲ ଫୁଟୁଛି ସଞ୍ଜ ସକାଳ, କହେ ଅସୀମ ସାଗର ଆରତୀ ଯେ ମୋର ନାଁ। ଓ ଆରତୀ ଯେ ମୋର ନାଁ।
ହେ, ତମ ପରିଚୟ ଯେମିତି, ତମ ନାଁଟା ବି ସେମିତି। ଏ, ତମେ ନା ବହୁତ ସୁନ୍ଦର ଦେଖାଯାଉଛ ମ।
ଏ।
ହଁ।
ସତ କହୁଛ?
ସତ କହୁଛି ମା।
ନା ମ, ତମେ ମିଛ କହୁଛ।
ନା ନା, ମୁଁ ରାଣ ଖାଇକି କହୁଛି ମ, ତମେ ବହୁତ ସୁନ୍ଦର ଦେଖାଯାଉଛ। ହେ ଆରତି।
କଣ ହେଲା?
ତମକୁ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି ମ।
ମତେ ପୁଣି ଗୋଟିଏ କଥା କହିବାକୁ ଚାହୁଁଛ?
ହଁ।
ସେ କଥା ପୁଣି କଣ?
ଖରାପ ଭାବିବନି ତ?
ନା ବାବା।
ସତରେ ରାଗିବନି?
ସତରେ ରାଗିବିନି।
ତାହେଲେ ଶୁଣ ମ।
ହଁ।
ହେ, ତମକୁ ଯେତେବେଲେଠୁ ମୁଁ ଦେଖିଲି, ସେତେବେଲେଠୁ ମୋ ମନ ପ୍ରାଣ କେମିତି ହେଇଯାଉଛି ଜଣାରୁ ବି ମୁଁ ବୁଝିପାରୁନି ମ।
ହଁ। ମାନେ? ମାଇ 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 ମା, ଏ ପୁଣି କଣ ହଉଛି?
ସତରେ ତମେ ବୁଝିପାରୁନା?
ନା ବାବା।
ଠିକ ଅଛି, ତାହେଲେ ଶୁଣ ମ।
ଠିକ ଅଛି।
ଏ ଆରତି।
କଣ ହେଲା?
ତୁମକୁ ନା ମୁଁ ବହୁତ ଭଲ ପାଏ।
ଏ।
ହଁ।
ତମେ ବୋଧେ ପାଗଳ ହେଇଯାଇଛ ନା କଣ?
ହେ, ସତରେ ମୁଁ ପାଗଳ ହେଇଯାଇଛି ମ।
ଚୁପ୍ କର। ଆରେ, ଏଇ କିଛି ସମୟ ହେଇଛି ଆମ ଦି ଜଣଙ୍କର ଦେଖା ହେଇଛି, ଆଉ ଏତେ ଅଳ୍ପ ସମୟ ମଧ୍ୟରେ ପ୍ରେମ କୁଆଡ଼େ ଆସିଲା ମା?
ହୁଁ, ସେଟା କଣ ମିଛ କି? ଆରେ, ମୁଁ ତମକୁ ତ ଭଲ ପାଉଛି ନା, ଆଉ କାହାକୁ ମୁଁ ଭଲ ପାଉଛି କି?
ଏ, କିନ୍ତୁ ମୁଁ ତମକୁ ଜମାରୁ ବି ଭଲ ପାଉନି।
ଏ।
ଚାଲିଯାଅ ଏଠାରୁ।
ଏମିତି କହିଲେ ଚଲିବନି ହେଲା। ଆସଲ ନବୀନା ନ କର ବାହାନା, ପ୍ରେମରେ ଭିଜିବା ଯଦି ନା।
କଣ, କଣ, କଣ? ପ୍ରେମରେ ଭିଜିବ?
ହଁ ମ, ହୋ ପ୍ରେମରେ ଭିଜିବା ଯଦି ନା। ଆସଲ ନବୀନା ନ କର ବାହାନା, ଆସଲ ନବୀନା ନ କର ବାହାନା, ପ୍ରେମରେ ଭିଜିବା ଯଦି ନା। ଓ ପ୍ରେମରେ ଭିଜିବା ଯଦି ନା। ହେ, କାହିଁକି ଏମିତି ଠେଲି ଦଉଛ ମ? ସତରେ କଣ ମୁଁ ଏତେ ଖରାପ?
ମୁଁ ତମକୁ ଜମାରୁ ବି ଭଲ ପାଉନି, ଚାଲିଯାଅ ଏଠାରୁ।
ହେ, ଏମିତି କହିଲେ ଚଲିବନି ହେଲା। ଆଜ ଏହି ଶୁଭ ଦିନ ହେବ ଆମ ପ୍ରୀତି ଲଗ୍ନ, ବାସର ରାତି ଆମ, ଲାଜ ଲାଜ ହୁଅନା, କେତେ କଷଣ ପାଇଛି ଜଣ, କେତେ କଷଣ ପାଇଛି ଜଣ, ମୋହର ମୁଁ ତୁମର।
ଏଇ।
ହଁ।
ସତ ସତିକା ତମେ ପାଗଳ ହେଇଯାଇଛ ନା କଣ?
ସତରେ ମୁଁ ପାଗଳ।
ତମକୁ ଜମାରୁ ଭଲ ପାଇନି।
ହେ।
ଚାଲିଯାଅ ଏଠାରୁ।
ଏମିତି କହିଲେ ଚଲିବ କି? ଆସଲ ନବୀନା ନ କର ବାହାନା, ଆସଲ ନବୀନା ନ କର ବାହାନା, ପ୍ରେମରେ ଭିଜିବା ଯଦି ନା। ଓ ପ୍ରେମରେ ଭିଜିବା ଯଦି ନା।
କାହିଁକି ମ ତମେ ବୁଝିପାରୁନ?
ଚୁପ୍ କର।
ସତରେ ତମେ କଣ ପ୍ରେମ ବିବାହ କିଛି ଜଣା ନାହିଁ? ହେ, ଥରେ ପ୍ରେମ କରିକି ଦେଖ, ତାପରେ ଜଣା ପଡ଼ିବ ତମ ଏ ଯୌବନ ବୟସର ଅର୍ଥଟା କଣ।
ଚୁପ୍ କର। ମୁଁ କହିଲି ପରା, ମୁଁ ତମକୁ ଜମାରୁ ବି ଭଲ ପାଉନି। ତମେ କଣ ମଣିଷ ନା ପଶୁ? ବାର ବାର କହିଲେ ସତ୍ତ୍ୱେ ମୋ ପଛେ ଏମିତି ଗୁଡ଼େଇ ହଉଛ କଣ ପାଇଁ? ଚାଲିଯାଅ ଏଠାରୁ।
କାହିଁକି ମୁଁ ପଳେଇବି?
ଏଇ।
ପୁଣି ତମକୁ ଛାଡ଼ିକି ମୁଁ ଚାଲିଯିବି?
ବୃଥାରେ ମୋ ଆଶା ଜମାରୁ ବି କର ନା, କାହିଁକି ନା ମୁଁ ତମ ହାତରେ ଜମାରୁ ଧରା ଦେବିନି।
ହେ, ଆରେ ମୁଁ ତ ଭଲ ପାଉଛି, ଯେମିତି ହେଲେ ବି ତମ ପିଛା ଛାଡ଼ିବିନି ହେଲା।
ଏ।
ହଁ।
ଏ ମୁଇଁ ନାଇଁ ଦିଏ ଧରା।
ଓହୋ।
ମୁଇଁ ତ ସରଗର ତରା।
ବାରେ, ସରଗର ତାରା ଦେଖେଇ ହଉଛି ମୋ ପାଖରେ।
ନାଇଁ ହୁଆ ପାଗଲା।
ସତରେ ମୁଁ ପାଗଳା ହେଇଯାଇଛି ମା।
ନୁରି ନୁରି କେତେ ବୁଲୁ ଇ ଜଙ୍ଗଲ ସାରା।
ହଁ ମା, ତମ ପିଛାରେ ମୁଁ ଘୁରି ଯାଉଛି ମା।
କାଇଁ ଜିତି କରୁ ଝାମିଲା। ରେ, କାଇଁ ଜିତି କରୁ ଝାମିଲା।
ନା ମା, ମୁଁ କେମିତି ଝାମେଲା କରିବି?
ଏ।
ହଁ।
ଏ ମୁଇଁ ନାଇଁ ଦିଏ ଧରା।
ମତେ
ମୁଇଁ ତ ସରଗ ତରା।
ନାଇଁ ମା।
ଏ ମୁଇଁ ନାଇଁ ଦିଏ ଧରା, ସରଗ ତରା। ନାଇଁ ହୁଆ ପାଗଲା। ନୁରି ନୁରି କେତେ ବୁଲୁ, ନୁରି ନୁରି କେତେ ବୁଲୁ ଇ ଜଙ୍ଗଲ ସାରା। କାଇଁ ଜିତି କରୁ ଝାମିଲା। ହାୟ, କାଇଁ ଜିତି କରୁ ଝାମିଲା। ଏ।
ହଁ।
ଦୂର ପାହାଡ଼ ବଡ଼ି ସୁନ୍ଦର, ସପନେ ଦେଖୁଥା ତୁଇ ମୁହଁକେ ମୋର। ସପନେ ଦେଖୁଥା ବାବୁ ମୁହଁକେ ମୋର।
ନାଇଁ।
ଦୂର ପାହାଡ଼ ବଡ଼ି ସୁନ୍ଦର, ସପନେ ଦେଖୁଥା ତୁଇ ମୁହଁକେ ମୋର। ହେ, ସପନେ ଦେଖୁଥା ବାବୁ ମୁହଁକେ ମୋର।
ମୁଁ ତମକୁ ଜମାରୁ ବି ଭଲ ପାଉନି।
ହେ।
ତମେ ମୋ ରାସ୍ତା ଛାଡ଼ିଦେଇ ତମେ ଚାଲିଯାଅ।
ମୁଁ ପୁଣି ତମ ରାସ୍ତା ଛାଡ଼ି ଚାଲିଯିବି?
ହଁ।
ହେ, ଯେତେବେଳେ ତମକୁ ଦେଖିଛି, ଜମା ଛାଡ଼ିବିନି ତମ ପିଛା।
ଏଇ।
ହଁ।
ଭଲ ପାଇବାକୁ ହେଲେ ମନ ସହିତ ମନ ମିଶିବା ଦରକାର।
ତ?
ଆଉ ତମ ମନ ସହିତ ମୋ ମନ ଜମାରୁ ବି ମିଶିନି।
କାହିଁକି ମିଶିବନି?
ତ ଏଠାରେ ପ୍ରେମ କୁଆଡ଼େ ଆସିଲା?
ହେ।
ଏଇ, ଭଲ ହବ ତମେ ମତେ ଗୋଟିଏ ଭଲ ବନ୍ଧୁ ରୂପରେ ସ୍ୱୀକାର କର। ହଁ, ଆଜିଠୁ ଯଦି ମତେ ଭଲ ବନ୍ଧୁ ରୂପରେ ସ୍ୱୀକାର କରିବାକୁ ଚାହୁଁଛ, ତାହେଲେ ଆଜିଠୁ ମତେ ଗୋଟେ ଭଲ ବନ୍ଧୁ ଭାବରେ ତମେ ସ୍ୱୀକାର କରିନିଅ।
ହେ।
ତମ ପ୍ରେମକୁ ଦୂରୁ ଜୁହାର।
ହେ ଆରତି, ଏ କ'ଣ କହିଯାଉଛ ମ? ରହିଯାଉନ ଆରତି। ସତରେ ଆରତି, ଏ ପ୍ରଶାନ୍ତ ଯଦି ତମ ପ୍ରେମକୁ ନ ପାଇଛି, ଜମା ଛାଡ଼ିବନି ତମ ପିଛା। ଠିକ ଅଛି, ତାହେଲେ ମୁଁ ଯାଏ। ସେ ଆରତି କୁଆଡ଼େ ଯାଉଛି, ତା ପିଛା ଜମା ଛାଡ଼ିବିନି।